ନିର୍ବାଚନ ନେଇ ତାତି ବଢୁଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଏବଂ ଦଶମନ୍ତପୁରରେ ସାଧାରଣ ସଭାରେ ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାର ଅବତାରଣା କରିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ମୁଖ୍ୟମନ୍ତ୍ରୀ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ବିରୋଧୀମାନେ କେବଳ କଥା କହି ଜାଣନ୍ତି ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରୁଛନ୍ତି। ସେମାନେ କେବଳ କଥା କୁହନ୍ତି, କାମ କରନ୍ତି ନାହିଁ। ଏହା ତାଙ୍କର ପରିଚୟ ବୋଲି ପାଣ୍ଡିଆନ କହିଛନ୍ତି।
ପ୍ରଚାର ମଇଦାନରେ ଭିକେ ପାଣ୍ଡିଆନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଦଳେଇପୁଟ ବାଙ୍ଗୁରଗୁଡ଼ାରେ ବିଜେଡି ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି ପାଣ୍ଡିଆନ। ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାରେ ଗରିବ ଲୋକମାନେ ବଡ଼ ବଡ଼ ହସ୍ପିଟାଲ ଯାଇ ମାଗଣାରେ ଚିକିତ୍ସିତ ହୋଇପାରୁଛନ୍ତି। ଗରିବ ଲୋକଙ୍କୁ ଏ ସାହସ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମିଳିଛି। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ ଖରାପ କହୁଛନ୍ତି। ସେ କେବଳ କଥା କୁହନ୍ତି, କାମ କରନ୍ତି ନାହିଁ। ଏହା ତାଙ୍କ ପରିଚୟ ବୋଲି ସମାଲୋଚନା କରିଛନ୍ତି ପାଣ୍ଡିଆନ।
ବହୁତ ଲୋକ କହୁଛନ୍ତି ଏଇଟା ଏତେ ଭଲ ଯୋଜନା ନାହିଁ। ବହୁତ ଲୋକ ମତଲବ ବିରୋଧୀ ଦଳର ନେତାମାନେ, ବିଶେଷ କରି ଜଣେ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କିଏ ଓନ୍ଲି କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ସେ ଅଛି ତାଙ୍କର ପରିଚୟ। ସେ ସବୁ ଜାଗାରେ ଯାଇକି କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାଯାଇଛି, ସେଇଟା ଗୋଟେ ଫେଲିୟର ସ୍କିମ୍।
ପାଣ୍ଡିଆନ କହିଛନ୍ତି, ଆଦିବାସୀ ବହୁଳ ଏହି ଜିଲ୍ଲାରେ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଜନଜାତି ଭାଇ ଭଉଣୀଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଛାତ୍ରଛାତ୍ରୀମାନେ ଏବେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ କାର୍ଯ୍ୟକାରୀ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପ୍ରତି ପଞ୍ଚାୟତରୁ ବ୍ଲକକୁ ସୁବିଧାରେ ଯାତାୟାତ କରିବା ପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି, ଯେଉଁ ବସ୍ରେ ମହିଳାମାନେ ମାତ୍ର 5 ଟଙ୍କାରେ ଯାତାୟାତ କରିପାରୁଛନ୍ତି। ବିରୋଧୀମାନେ କେବଳ ମହିଳା ସଶକ୍ତିକରଣ ଉପରେ ଭାଷଣ ଦିଅନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ବିକାଶ ପାଇଁ ଧ୍ୟାନ ଦିଅନ୍ତି, ଯାହାର ପ୍ରମାଣ ଏଥର 21 ଲୋକସଭା ଆସନରୁ 7 ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ।
ଓଡ଼ିଶାରେ ଥିବା 21ଟି ଲୋକସଭା ପ୍ରାର୍ଥୀ ମଧ୍ୟରୁ 7ଟାକୁ ମା ମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟ ସମସ୍ତ କଥା କହିଲେ, ମା ମାନଙ୍କୁ ସଶକ୍ତ କରିବା ପାଇଁ ଆନ୍ତରିକତା ସହ ପଦକ୍ଷେପ ନେଇଛନ୍ତି। 21ରୁ 7 ଜଣ ମହିଳାକୁ ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି, ଆପଣମାନଙ୍କୁ ମୋର ନମସ୍କାର।
2019ରେ ଏଠାରେ ଅନ୍ୟ ଦଳର ସାଂସଦ ଥିଲେ। ସେ ଗତ 5 ବର୍ଷରେ ଜିଲ୍ଲା ପାଇଁ କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଥିଲେ। ତେଣୁ ଏଥର ଲୋକମାନେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ସେ ଅପିଲ କରିଛନ୍ତି। ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକ୍କା ଏବଂ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ପାଣ୍ଡିଆନ। ଏଥର ପଟାଙ୍ଗୀ ଆସନରେ 80ରୁ 90% ଲୋକଙ୍କୁ ଭୋଟ ଦେବାକୁ ପାଣ୍ଡିଆନ ଅନୁରୋଧ କରିଛନ୍ତି।
ମୋର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଏ ବିକାଶ ଯାତ୍ରା ଯଦି ଆଗେକି ଚାଲିବାର ଅଛି, ଆପଣମାନଙ୍କର ଯୋଉ ବି କାମ କରାଯାଉଛି, କରିବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ଏଇ ଦୁଇ ଜଣ ଭଉଣୀ और ଭାଇକି ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବେ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଶେଷ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁରରେ ମଧ୍ୟ ସଭା କରିଥିଲେ ପାଣ୍ଡିଆନ। ସେଠାରେ ମଧ୍ୟ ବିଜେଡି ପାଇଁ ସେ ଭୋଟ ଭିକ୍ଷା କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।